ବହୁତ ବର୍ଷ ପୂର୍ବେ ଗୋଟିଏ ଜଙ୍ଗଲରେ ଶିଆଳଟିଏ ରହୁଥିଲା। ଗୋଟିଏ ଦିନ ତାକୁ ବହୁତ ଜୋରରେ ଭୋକ ହେଲା। ସେ ଖାଦ୍ୟ ଖାଇବା ପାଇଁ ଜଙ୍ଗଲର ଏପଟ ସେପଟ ବୁଲିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ତାକୁ ମିଳିଗଲା ଏକ ମଲା ମଇଁଷି। ମଇଁଷିଟିକୁ ଦେଖି ସେ ବହୁତ ଖୁସି ହୋଇଗଲା ଆଉ କହିଲା, ଆରେ ବାଃ, ଏତେ ବଡ଼ ମଇଁଷି! ମୁଁ ଏହି ମଇଁଷିର ମାଂସ 10 ଦିନ ପର୍ଯ୍ୟନ୍ତ ଖାଇବି। ହେଲେ ଏ ମଇଁଷିର ଚମଡ଼ା ବହୁତ ଟାଣ, ତାକୁ ଚିରିବ କିଏ? ଏତିକି କହି ସେ ଚିନ୍ତାରେ ପଡ଼ିଗଲା। ସେହି ସମୟରେ ସେହି ରାସ୍ତା ଦେଇ ଗୋଟିଏ ସିଂହ ଯାଉଥିଲା। ସିଂହକୁ ଅଟକାଇ ବିଲୁଆ କହିଲା, ହେ ମହାରାଜ, ଆସନ୍ତୁ ଏହି ମଇଁଷିକୁ ଆମେ ମିଶିକି ଖାଇବା। କିନ୍ତୁ ସିଂହ ମନା କରିଦେଲା। ସେ କହିଲା, ଅନ୍ୟ କିଏ ଶିକାର କରିଥିବା ଜୀବକୁ ମୁଁ ଖାଇବାକୁ ପସନ୍ଦ କରେ ନାହିଁ। ମୁଁ ଯାହାକୁ ଶିକାର କରେ ତାକୁ ହିଁ ମାରିକି ଖାଏ। ଏହା କହି ସେ ସେଠାରୁ ଚାଲିଗଲା। ବିଚରା ଶିଆଳଟି ବହୁ ଅଡ଼ୁଆରେ ପଡ଼ିଲା, କାହିଁକିନା ସେ ମଇଁଷିର ମୋଟା ଚମଡ଼ାକୁ ଚିରି ପାରୁନି। ଠିକ୍ ସେହି ସମୟରେ ସେହି ରାସ୍ତା ଦେଇ ଏକ ମହାବଳ ବାଘ ଯାଉଥିଲା। ଶିଆଳ ମନେ ମନେ ଭାବିଲା, ଯଦି ଏହି ବାଘଟି ମଇଁଷିକୁ ଦେଖିବ ତାହେଲେ ସବୁତକ ମାଂସ ଏକା ଖାଇଯିବ, ମୋତେ କିଛି ବି ମିଳିବ ନାହିଁ। କିଛି ବି କରିକି ବାଘକୁ ଏଠାରୁ ହଟାଇବାକୁ ପଡ଼ିବ। ବାଘ ଆସି ପହଞ୍ଚିଗଲା ଆଉ ମଇଁଷିର ମାଂସ ଖାଇବାକୁ ଚେଷ୍ଟା କଲା। କିନ୍ତୁ ଶିଆଳ କହିଲା, ହେ ବାଘ ଭାଇ, ତୁମେ ମାଂସ ଖାଅ ନାହିଁ। ଏହା ସିଂହର ଶିକାର। ଏହାକୁ ଜଗିବାକୁ ସେ ମୋତେ କହିକି ଯାଇଛନ୍ତି। ତେଣୁ ଏଠାରୁ ଭଲ ହେବ ଚାଲିଯାଅ। ଶିଆଳର କଥା ଶୁଣି ବାଘ ସତ ଭାବିଲା ଏବଂ ଭୟରେ ସେ ଜାଗା ଛାଡ଼ି ପଳାଇଗଲା। କିଛି ସମୟ ପରେ ସେହି ରାସ୍ତା ଦେଇ ଗୋଟିଏ ଚିତା ବାଘ ଆସିଲା। ସେ ଶିଆଳକୁ କହିଲା, ହେ ଶିଆଳ ଭାଇ, ମୋତେ ବହୁତ ଭୋକ ଲାଗୁଛି। ତେଣୁ ତୁମ ଶିକାରରୁ ମୋତେ କିଛି ମାଂସ ଦେଇପାରିବ କି? ଏକଥା ଶୁଣି ଶିଆଳଟି ମନେ ମନେ ଖୁସି ହୋଇଗଲା ଆଉ ଉପାୟ କରି ଚିତାକୁ କହିଲା, ଏହି ଶିକାରଟି ମୋର ନୁହେଁ, ବାଘର। ବାଘ ଭାଇ ମୋତେ ଶିକାରଟିକୁ ଜଗି ରଖିବାକୁ କହିଛନ୍ତି। ତେଣୁ ତୁମେ ଯଦି ମାଂସ ଖାଇବାକୁ ଚାହୁଁଛ, ଗୋଟିଏ ସର୍ତ୍ତ ଖାଇବାକୁ ହେବ। ଯେତେବେଳେ ବାଘ ମାମୁଁ ଆସିବ, ମୁଁ ତୁମକୁ କହିଦେବି ଆଉ ତୁମେ ଦୌଡ଼ିକି ପଳାଇବ। ଏହା ଶୁଣି ଚିତା ରାଜି ହୋଇଗଲା ଆଉ ମଇଁଷିକୁ ଖାଇବାକୁ ଆରମ୍ଭ କଲା। ଠିକ୍ କିଛି ସମୟ ପରେ ଚତୁର ଶିଆଳ ବାଘ ଆସୁଛି ବୋଲି ଜୋରରେ ପାଟି କଲା ଆଉ ଚିତା ଜୋରରେ ଦୌଡ଼ି ସେଠାରୁ ଚାଲିଗଲା। ଆଉ ଶିଆଳ ମହା ଆନନ୍ଦରେ ମଇଁଷିର ମାଂସ ଖାଇପାରିଲା। ଏହିଭଳି ନୂଆ ନୂଆ ଗଳ୍ପ ଶୁଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।